ନା ତପନ କୁମାର ଜେନା, ମୁଁ ଜୟ ଦୁର୍ଗା ପୂଜା କମିଟିରେ ଅଛି।
କ'ଣ କହିବେ?
ଆମ ଗାଁ ପାଇଁ ଯେଉଁ ସମସ୍ୟା ହେଇଛି, ବଡ଼ ସମସ୍ୟା, 50 ବର୍ଷର ଅନୁଷ୍ଠାନ ଆଜି ବନ୍ଦ ହେବାକୁ ଯାଉଛି, ଯେଉଁଥିପାଇଁ ଗୁନା ଜେନା, ବିବେକ ଜେନା ଦୁଇ ଜଣଙ୍କ ଲାଗି ଆଜି ଏ ଅନୁଷ୍ଠାନ ବନ୍ଦ ହେବାକୁ ଯାଉଛି। ଏଇ ଯେଉଁ କାମଟା ଆସିଛି 5 ଲକ୍ଷ କାମ, ସେଇଥିପାଇଁ କେବଳ ଏ ଅନୁଷ୍ଠାନଟା ବନ୍ଦ। ଆର ମୁଖ୍ୟ ଭୂମିକା ହେଉଛି ବିବେକ ଜେନା, ଯିଏକି ତା ଭାଇ ଗୁଣ୍ଡାକୁ ସଜେଇକିରି ଆଜି ଅନୁଷ୍ଠାନ ବନ୍ଦ କରିବାକୁ ଚାହୁଁଛି। ଆଉ ଆଜି ଆମେ କମିଟି ପିଲା ସହ ଆସିଥିଲୁ, ସେ ଜବରଦସ୍ତ କାମ କରୁଥିଲା। ଆମେ କମିଟି ପିଲା ଆସିଥିଲୁ ଟୋଟାଲ ସମ୍ପୂର୍ଣ୍ଣ। ଏଠି ଆମେ ବ୍ରେକ୍ କଲୁ କାମଟାକୁ। ଯଦି ବ୍ରେକ୍ କଲୁ, ସେ ସାଙ୍ଗେ ସାଙ୍ଗେ ତା ଭାଇ ଗୁନା ଜେନାକୁ ଡକେଇକିରି ଏଠି ମାଡ଼ପିଟି କଲା। ମୋ ସାଙ୍ଗରେ ବି ମାଡ଼ପିଟି କରିଛି, ମୋତେ ମାରିଛି, ମୋ ହାତ ଭାଙ୍ଗିଛି ଆଉ ମୋ ମୋବାଇଲଟାକୁ ବି ଭାଙ୍ଗିଛି। ଦେଖନ୍ତୁ, ମୋବାଇଲଟା ବି ମୋର ସେ ଭାଙ୍ଗିଛି ବାଡ଼େଇକିରି। ଆଉ ଏଫଆଇଆର ବି ମୁଁ ତା ନାଁରେ ଏବେ ପାଟକୁରା ଥାନାରେ ଜଷ୍ଟ ରିସେଣ୍ଟଲି ଏଫଆଇଆରଟା ଦେଇଛି ଆଉ ମେଡ଼ିକାଲ ଟ୍ରିଟମେଣ୍ଟ ବି କରିଛି, ତାର ବି ଡିଟେଲ୍ସ ସବୁ ମୁଁ ଦେଇଛି।
କାହାକୁ ଦେଇଛ?
ପାଟକୁରା ଥାନାରେ।
ତ ଆଗାମୀରେ ତ ଏଇ କେସ୍ ନେଇ କେତେଥର ପାଟକୁରା ଥାନାକୁ ଗଲଣି?
ଥାନାରେ ନାଇଁ, କିଛି ବୁଝାବୁଝି ହେଇପାରୁନି।
କିଛି ଆସୁଛନ୍ତି, ବୁଝୁଛନ୍ତି? ଏବେ ଦେଲ କଣ ବୁଝିବେ ନା ନାଇଁ?
ଏବେ କହିଲେ ତ ଥାନା ବାଲା ବୁଝିବ ବୋଲି, କଣ ବୁଝିବେ ଆମେ ଆଉ କହିପାରିବୁ?
ମନ୍ଦିର କେତେ ନା କୋଉ କୋଉ ମନ୍ଦିର ତାଲା ପଡିଛି, କେତେ ଦିନ ହେଲାଣି?
ଆମର ମା ରାମଚଣ୍ଡୀ ମନ୍ଦିର ଏକରେ ତାଲା ପଡ଼ିଛି। ଦ୍ୱିତୀୟତଃ ଯୋଉ ନୂଆ ଦୁର୍ଗା ଘର ହେଇଥିଲା, ଆର ବର୍ଷ କମ୍ପ୍ଲିଟ୍ ହେଇଥିଲା, ସେଇଟା ଆମ ପିଲାମାନେ ସବୁ ପଇସା କଲେକ୍ସନ କରିକିରି ଗାଁରୁ ଯୋଉ ମନ୍ଦିରଟା କରିଥିଲେ, ସେଇଟା ବି ଏବେ ତାଲା ପଡ଼ିଛି। ଆଉ ପୁରୁଣା ମନ୍ଦିର, ଆମର ଯୋଉ ଦୁର୍ଗା ଘର ଯୋଉ ପୁରୁଣା ମନ୍ଦିର ଥିଲା, ଯୋଉଟା 40 ବର୍ଷର ଘରଟା, ସେ ଘରଟାକୁ ବି ସେ ତାର ବାତ୍ୟା ପରଠାରୁ, 99 ବାତ୍ୟା ମସିହା ପରଠାରୁ ତାକୁ ଗୁନା ଜେନା ତାର କଭର କରି ରଖିଛି।
କଣ ତା ଭିତରେ ସବୁ ପୁରେଇଛି?
ତା ଭିତରେ ତାର ଚେୟାର ଅଛି, ଖଟ ପଡ଼ିଛି, ତା ଫ୍ୟାମିଲି ରହୁଛନ୍ତି, ତା ପିଲା ଛୁଆ ରହୁଛନ୍ତି, ତାର ଟେଣ୍ଟ ଜିନିଷ ରହୁଛି, ତାର ସବୁ ସେ ତାର ଜବରଦସ୍ତ ରଖୁଛି। ଆଉ ଯଦି କିଏ ବିରୋଧ କଲା, ମୁଁ ବି ସେ ବାବଦରେ ଆର ବର୍ଷ ତାକୁ ବିରୋଧ କରିଥିଲି। ଏ ବାବଦରେ ମତେ ସଜାଦି କରିଥିଲା ଏଇ ଜାଗା ଉପରେ, ହେଲେ କି ମାରିବାକୁ ବି ଆସିଥିଲା। କିନ୍ତୁ ସେ ବାଥରେ ଆମେ କାମଟା ହଉଥିଲା, ଗାଁ ଲୋକ ମନା କଲେ, ଆଉ କିଛି ନାହିଁ, ଅନୁଷ୍ଠାନଟା ଆଗରେ ଅଛି, ଟିକେ ରହିଯାଉ। ଆମେ ବି ଆଉ କିଛି କହିନଥିଲୁ। ଏ ବର୍ଷ ପୁଣି ସେଇଭଳିଆ କରିଛି। ଆଉ ଏବେ ବି ପୂଜା ଆମର ଟୋଟାଲ ବନ୍ଦ ଅଛି, କାହିଁକିନା 6 ତାରିଖ ଆମର ମାଟି ଅନୁକୂଳ ହେବା କଥା ଜୁତିଆ, ଆଉ 15 ଦିନ ରହିଲା ପୂଜା, କିନ୍ତୁ ଏ ପର୍ଯ୍ୟନ୍ତ ହେଇପାରୁନି, ସେ ଘର ଖୋଲା ବି ହେଇପାରୁନି।
ମାଣିକପୁର।
କହିବେ, ଆପଣଙ୍କର ଯୋଉ ଦୁର୍ଗା ମା ଅଛନ୍ତି, ତାଙ୍କୁ ନେଇକି ଗୋଟେ 5 ଲକ୍ଷ ଟଙ୍କା କାମ ନେଇକିରି ଆପଣ, ଆମେ ସୋସିଆଲ ମିଡିଆ ଦେଖୁଥିଲୁ, ଆପଣ ଜଣଙ୍କ ସାଙ୍ଗରେ ତର୍କାତର୍କି କରୁଥିଲେ, କଣ ସେ କହିବେ?
ସେମାନେ, ମୁଁ ଆଗରୁ ତ ପୂଜା କମିଟି ପ୍ରେସିଡେଣ୍ଟ ଥିଲି, ଏବେ ଉପସଭାପତି ଅଛି। କୋଉଥିରେ? ପୂଜା କମିଟିରେ। ମୁଁ ଆଣିଥିଲି ରତ୍ନା ଠାରୁ 80,000 ଟଙ୍କା, ନୂଆ ଘର କରିଥିଲି, ତାକୁ ଅଧା କରି ଛାଡ଼ିଥିଲି। ତାପରେ ସେମାନେ କାମ କଲେ, ଗାଁରୁ ଆଦାୟ କରି ଆମକୁ ବି ଦେଇ 1,500 ଟଙ୍କା, ବିବେକାନନ୍ଦ ଦେଇଛି 8,000 ଟଙ୍କା, ପ୍ରାୟ ମାନେ 5 ଲକ୍ଷ ଆଦାୟ କରି ତା ଆତ୍ମସାତ କରିବା ପାଇଁ ମାନେ ଯୋଜନା କଲେ। ଆମେ ତାଙ୍କୁ ପଚାରିଲୁ ଯେ ତମେ ଆତ୍ମସାତ କରୁଛ, ହିସାବ ଦିଅ ଗାଁ ବାଲାଙ୍କୁ। ସେ ହିସାବ ନ ଦେଇକିରି ତାପରେ ରହିଲେ। ରହିଲା ପରେ ବିବେକ ଜେନା ଘରଟି ଅଧା ଥିଲା, କିଛି ଟଙ୍କା ଆଣିଲେ। 5T ଯେଉଁ କାମ ଆସିଥିଲା, 5T କାମ ଆମର ଆସିଥିଲେ ପାଣ୍ଡିଆନ ବାବୁ, ସେ କିଛି କାମ ଦେଲା। ବ୍ଲକ ଜମା ଚାରି ପାଞ୍ଚଟି କାମ ଆସିଥିଲା, ସେ ନାଗିନୁ ଆଣିଲା। ଆଣିଲା ପରେ ସେ କହିଲେ, ମୁଁ 20,000 ଟଙ୍କା ଦେବି ତମ କମିଟି ପିଲାଙ୍କୁ, ଆଉ କାମଟା କରିଦେବା କମ୍ପ୍ଲିଟ୍। ଏମାନେ ବିରୋଧ କରିକିରି ଅତୁନା କହିଲେ, ଅତୁନା କହିଲେ କାମ ବନ୍ଦ ଥାଉ ବିବେକ, ପରେ କାମ କରିବା। କାମ କରିବା ବୋଲି ସେମାନେ ଗଣ୍ଡଗୋଳିଆ କରି ଚାଲିଲେ। ଚାଲିଲା ପରେ ଗୋଟେ ପାଟିମୁଣ୍ଡ ହେଲା। ହେଲା ପରେ ସେ ନିଜ ଆମ ଝଗଡ଼ା କଲା। ଝଗଡ଼ା କଲା ଭିତରେ ଯୋଉ ପାଟିମୁଣ୍ଡ ହେଇକିରି କେସ୍ ବାସ୍ ହେଲା। ହେଲା ପରେ ମୁଁ କହିଲି ତା ଫାଇନାଲ କରି ଗୋଟେ ପୂଜା କରିବା।
କେବେ ଘଟଣା?
ଏଟା 4-5 ଦିନ ତଳ।
5 ଦିନ।
କମ୍ପ୍ରମାଇଜ ହେଇଥିଲା। ତାପରେ ବିବେକ ଜେନା ଆଜି କାମ କରୁଥିଲେ।
ଆଜି?
ହଁ, ଆଜି କାମ।
ଇଏ ତାହେଲେ କଣ ତମର ଏବେ?
ବିବେକାନନ୍ଦ ଦାଦା ଭାଇ।
ଭାଇ ଏବେ ସେ କାମ କରୁଥିଲେ।
ସେ କାମ କରିଲେ, ମୁଁ କାମରେ କିଛି ଭାଗ ନେଇନି। ମୁଁ ପୂଜା କମିଟିରେ ଅଛି, ପୂଜା 14 ମସିହା କରିଯାଉଛି। କିନ୍ତୁ ସିଏ କହିବା କଥା, ଭାଇ କାମଟା କେମିତି ହବ, ଆଜି କାମ କରୁଛନ୍ତି। ଆଉ ସେ ମାର୍ବଲ ପକେଇ ମାଷ୍ଟର, ସେ ମାଷ୍ଟର ମିସ୍ତ୍ରୀ ଆଜି ଚାରି ଜଣ, ତାପରେ ଲେବର 2 ଜଣ, ମିସ୍ତ୍ରୀ 2 ଜଣ। ମୁଁ କହିଲି କଣ କରୁନୁ, ମୁଁ ଦେଖିବି। ମୁଁ ଗଲାକୁ ଫକୀର ଏଇ ଯୋଉ ତପନ ଜେନା, ସେ ଯୋଉ ଗଣ୍ଡଗୋଳ କରି ଘରକୁ ଲେବରକୁ ପୁରେଇ ତାଲା ପକେଇଛି। ମୁଁ ପାଟୁଣ୍ଡ କରି ଲେବରକୁ କାଢ଼ିଲି। ମୁଁ ତାଲା ପକା, କିନ୍ତୁ ଲେବର କାଢ଼, ସିମେଣ୍ଟ ଗୋଳାଇକି ଥାଉ, କିନ୍ତୁ କାମ ବନ୍ଦ ଥାଉ, କିନ୍ତୁ ତାଲା କାହିଁ ପକଉଛି? ତାପରେ ମୋବାଇଲରେ ସୁଟିଂ କରିଥିଲେ, ମୁଁ ସେ ମୋବାଇଲ ଛଡ଼େଇଲି। ମୋବାଇଲ ତ ଆମର 10ଟା ମୋବାଇଲ ଆମ ଘରେ ଅଛି, ତୁ କାହିଁ ମୋବାଇଲ ସୁଟିଂ କରୁଛୁ, କଣ ହେଇଛି? ଦାଦା ଭାଇ ମୋବାଇଲ ତାକୁ ଛଡ଼ଉଥିଲେ। ସେ ସେଇଟା କହିଲେ ମୋତେ ମାରି ଦେଲା। ଏଇଟା ମିଛ କଥା, କିଛି ମାରପିଟ ହେଇନି। ଯଦି ମୋବାଇଲଟା ଛଡ଼େଇଲି, ମୋବାଇଲରେ ସୁଟିଂ ତୁ କରେ ନା ଯୋଉ ଦାଦା ଭାଇ।
ଘର ଯୋଉ ତାଲା ଗୋଟା ପଡି, ତାର ଚେୟାର ଟେବୁଲ ସବୁ ଗଦା ହେଇଛି, ତା ଖଟ ବି ପଡିଛି, ଦୁର୍ଗା ମନ୍ଦିର କଣ ସେ କହିବେ?
ସିଏ ମୁଁ 14 ମସିହା 15 ମସିହାରେ ସେ ଚେୟାର ଫେୟାର ରଖିନି, ମୋର ଘରେ ଜାଗା ନଥିବାରୁ। ସେମାନେ ମୋ ଯୋଉ କମିଟି ପିଲା କହିଲେ, ତମ ଘରେ ଜାଗା ହଉନି, ତମେ ରଖ, କିନ୍ତୁ ଆମେ ଯୋଉ 20,000 ହଉଛି ଅନୁଷ୍ଠାନର ଯୋଉ ତମର ଟେଣ୍ଟ ହଉଛି, ଆମକୁ ତମେ 7-8 ହଜାର ଦବୁ, ତମେ ଆଉ ସବୁ ଛାଡ଼ିବ।
ମାନେ ଭଡା ହିସାବରେ କଣ?
ଭଡା ହିସାବରେ ମୁଁ ତାକୁ ଆଜିକି ମାନେ ପ୍ରାୟ 15,000 ରଖିଛି, କିନ୍ତୁ 14 ମସିହାରେ ମୁଁ ପୂଜା କରୁଛି। ପୂଜା କରେ।
ସେମାନେ କାହିଁ ପ୍ରତିବାଦ କରୁଛନ୍ତି ଯେ ତମେ ଯୋଉ ଆପଣ ମା ଚଣ୍ଡୀ ଦୁର୍ଗା ଯୋଉ ଅଛନ୍ତି କମିଟି ପିଲା।
ପ୍ରତିବାଦ ସେମାନେ କହିବା କଥା ଯେ ପଇସା ଖାଇଦଉଛି। କମିଟି।
ସେ
କମିଟି ପିଲା ଯୋଉମାନେ ଆଜି ବିରୋଧ କରୁଛନ୍ତି, ସେମାନେ କମିଟିରେ ନାହାନ୍ତି।
ନାହାନ୍ତି।
ସେ କପି ମୋ କତିରେ ଅଛି, ଯୋଉ ହେଇଛି ଆମର କମିଟି, ସେ ପିଲା ନାହାନ୍ତି। ଯୋଉ ପିଲା ଅଛନ୍ତି ସେମାନେ ଗଞ୍ଜେଇ ଫଞ୍ଜେଇ ଟାଣନ୍ତି, ମଦ ଖାଆନ୍ତି, ତାଙ୍କର କିଛି ମୁଣ୍ଡ ମାନେ ପାଗଳା হয়। ସେ କହନ୍ତି କ୍ଷୀର ଜେନା ପଇସା ଖାଇଯାଉଛି ପେସେଣ୍ଟ ଦେଇକି, ଦୁର୍ଗା ପଇସା ଯୋଉ ଆଦାୟ ହଉଛି ସେ ଖାଇଦଉଛି, ଅମକ କରୁଛି କହିକି ବିରୋଧ କରି ଆଜି ଏତେ ହଁ, ମୋ ନାଁ କଣ?
ଆପଣ ନାଁଟି କହନ୍ତି? ଆପଣ ନାଁ କ୍ଷୀର ଜେନା।
କ୍ଷୀର ଜେନା।
କ୍ଷୀର ଜେନା ଖାଇଦଉଛି, ଏ କରୁଛି, ଝମେଲା କରୁଛି, କିନ୍ତୁ ମୁଁ ସେମିତି କାହା ପାଖକୁ କରେ ନା। ମୋର ମିଡିଆ ଫିଡିଆ ଦେଖିବ, ଚାରିଆଡ଼େ ଦେଖିବ, ମୁଁ ଲୋକଙ୍କୁ ସାହାଯ୍ୟ କରେ। ରଞ୍ଜନ ଦାସ କଥା ଯେତେ ଲୋକଙ୍କୁ
ଆମେ ଆସି ପହଞ୍ଚିଥିଲୁ ମାର୍ଶାଇ ବ୍ଲକ ତାଳସଙ୍ଗା ପଞ୍ଚାୟତର ମାଣିକପୁରରେ ଥିବା ଜୟ ଦୁର୍ଗା କମିଟି ଯେଉଁ ଅଛି, ଜୟ ଦୁର୍ଗା ମା ଅଛନ୍ତି, ତାଲା ପଡ଼ିଛି, ପୂଜା ଧୂପ ବନ୍ଦ। 5 ଲକ୍ଷ ଟଙ୍କାକୁ ନେଇ ଆଜି ତାଲା ପଡ଼ୁଛି ମାଙ୍କ ଦ୍ୱାର। ସେ ନେଇକି ଆମେ ପହଞ୍ଚୁ ସେଇ ଗାଁରେ। କିଛି ସେ କମିଟି ଭାଇମାନେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ପଚାରି ବୁଝିବା, ସତ୍ୟଟା ପ୍ରକାଶ କରିବା ଆମେ। ଆଉ ପରିଚୟ ଦେବା ଟିକେ।
ଇଏ ଯେଉଁ ମନ୍ଦିର, ଠାକୁରାଣୀ ମନ୍ଦିର, ଠାକୁରାଣୀର ପ୍ରତିଦିନ ସେଠି ଭାଗବତ ହୁଏ ଆଉ ଭାଗବତ ପରାୟଣ ହୁଏ। ଆମର କାର୍ତ୍ତିକ ପୂର୍ଣ୍ଣିମା ବେଳକୁ ବଢ଼େ। ପ୍ରତିଦିନ ଭାଗବତ, ଏ ଯେଉଁ ଗୀତା ପାଠ ହୁଏ ଏବଂ ଅନ୍ୟାନ୍ୟ ପୁରାଣ ପାଠ ମଧ୍ୟ ହୁଏ। ତାକୁ ତାଲା ପକାଇ ବନ୍ଦ କରିଦିଆହେଇଛି। ଆମ ପୁରାଣ ପାଠକୁ ବନ୍ଦ କରିଦିଆହେଇଛି।
କିଏ ତାଲା ପକେଇଛନ୍ତି?
ଏ ଯେଉଁ କ୍ଷୀରୋଦ ଜେନା।
କ'ଣ ପାଇଁ?
ତ ଆମେ ଜାଣିନୁ ସେ କ'ଣ ପାଇଁ ପକେଇଛି।
ଆଉ ସିମେଣ୍ଟ ଗୋଳା ହେଇଛି, ଆମେ ଦେଖୁଛୁ ଗୋଟେ ଜାଗା ସିମେଣ୍ଟ ଥୁଆ ହେଇଛି, ତାଲା।
ନାଇଁ, ସେଇଟା ହେଉଛି ଏ ଦୁର୍ଗା ଯୋଉ ନୂଆ ଦୁର୍ଗା ଘର ହେଇଛି, ତା ପାଇଁ ଯୋଉ 5 ଲକ୍ଷ ଟଙ୍କା କ'ଣ ଆସିଥିଲା, ତାକୁ କମିଟି ପିଲା କରିବା ପାଇଁ ଚାହିଁଥିଲେ। କିନ୍ତୁ ତା ଦେହରେ ବିବେକା ଜେନା ସେ ଜବରଦସ୍ତ କହୁଛି ମୁଁ ସେ କାମ କରିବି। ତାକୁ ରଖିଛି, କାହାକୁ କ୍ଷୀରୋଦ ଜେନାକୁ ରଖିଛି ଗୁଣ୍ଡାଗିରି କରିବା ପାଇଁ। ତେଣୁ ଇଏ କାମଟା ସେଇ ପିଲା ଆଜି ସକାଳୁ ବନ୍ଦ କରିଥିଲେ, ମୁଁ ଶୁଣିଲି। ତାଙ୍କ ଭିତରେ କ'ଣ ମାଡ଼ପିଟ ହେଇଛି, ପିଲା ଯାଇଥିଲେ ଥାନାକୁ।
ମାରପିଟ ବି ହେଇଛନ୍ତି? ମହାଭାରତ ବି ସୃଷ୍ଟି ହେଇଯାଇଛି?
ହଁ, ମହାଭାରତ।
କାହା କାହା ଭିତରେ ହେଇଛି?
ଗୁନା ଜେନା ମାରିଛି ଆସିକି।
କ୍ଷୀରୋଦ ଜେନା ଆଉ କଣ ତା ନାଁ? ଫକୀର ଜେନା, ଦି ଜଣଙ୍କ ଭିତରେ ଇଏ ହେଇଛି।
ଆମ ପାଖରେ ଆଉ ଜଣେ ଅଛନ୍ତି, ପଚାରି ବୁଝି। ଆପଣ ପରିଚୟ ଦେବେ ଟିକେ।
ମୋ ନାଁ ଧ୍ରୁବଚରଣ ମହାନ୍ତି।
କ'ଣ କହିବେ ଏ ବିଷୟ ନେଇକରି?
ସେ ଆମର ଆସିଥିଲେ ବାହାର ଭଦ୍ରଲୋକ ବି ଏ କାମ ଉପରେ ଡକା ହେଇଥିଲା। ସେ ବାହାର ଭଦ୍ରଲୋକ କହିକିରି ଗଲେ କି ଆମର କାମଟା ମାନେ ମାଆଙ୍କ ପୂଜାଟା କେମିତି ହେଇଯାଉ, ଆଉ ତାପରେ ଯାଇକିରି ଯାହା କିଏ କାମ କରିବ କ'ଣ କରିବ ସେଇଟା ସବୁ ପଛରେ ଆମେ ବୁଝିବୁ। ମୁଁ କହିଲି ଦେଖ, ଯଦି କହୁଛ ପଛରେ ବୁଝିବ ବୋଲି, କିନ୍ତୁ ଦୁର୍ଗା ଭସାଣି 2 ଦିନ ପରେ ଫେର ଆପଣମାନଙ୍କୁ ଆମେ ଡାକିବୁ ବାହାର ଭଦ୍ରଲୋକକୁ। ତେଣୁ ସେଇଟା ଆପଣମାନେ ଆସିକିରି ରାୟ ଦେବେ, କାମ କିଏ କମିଟି କରିବ କି ବିବେକା କରିବ। ତାପରେ ମାନେ ଜବରଦସ୍ତ କାମ।
ଏ ମନ୍ଦିର କିଏ ତାଲା ପକେଇ? ଯୋଉ ମନ୍ଦିର କହୁଛନ୍ତି ପୂଜା, ମା ପୂଜା ପାଆନ୍ତି, କିଏ ତାଲା ପକେଇ?
ସେ କ୍ଷୀର ଯୋଜନା ପକେଇଛି।
କେତେ ଦିନ ହେଲାଣି?
ସେ ପକେଇଲାଣି, ଆସି ମାସେ ହେଲାଣି।
ପୂଜା ହଉନି?
ପୂଜା ତ ବନ୍ଦ ଗୋଟା ପ୍ରକାର କଲେ ଚଳେ ଆଉ।
ତେଣୁ ସେ ନନା କିଏ ଆସୁଛନ୍ତି? ତାଙ୍କ ଘର କୋଉଠି?
ନନା ବି ସେଇ ଗାଁ, ନୃସିଂହ ପଣ୍ଡା ଏଇ ଗାଁରେ।
ସେ ଘରେ ଅଛନ୍ତି?
ସେ କୁଆଡ଼େ ଯାଇଥିବ।
ଆପଣ କଣ କହିବେ? ସିଧା ଧରନ୍ତୁ, କୁହନ୍ତୁ, ଆପଣ କଣ କହିବେ?
ଇଏ ମୁଖ୍ୟ କଥା ହେଉଛି କ'ଣ ନା, ଏ ଯେଉଁ 5 ଲକ୍ଷ ଟଙ୍କା ଅନୁଦାନ, ସରକାର ଅନୁଦାନ ଆସିଛି, ସେଇ 5 ଲକ୍ଷ ଟଙ୍କାକୁ କେନ୍ଦ୍ର କରିକିରି ଇଏ ସବୁ ସୃଷ୍ଟି ହେଇଛି। ପ୍ରଥମ କଥା ହେଲା, ଆମ ଗାଁର ଦୀପକ ଜେନା, ପଞ୍ଚାନନ ଦାସ ଗାଁର ସାଙ୍ଗସାଥି ଭଲ ମନ୍ଦଙ୍କ ଠାରୁ ଚାନ୍ଦା ଫାନ୍ଦା କରି ଇଏ ଦୁର୍ଗା ଘର ଛାତଟି ପକେଇଥିଲେ। ବର୍ତ୍ତମାନ ସେ ଯେଉଁ ଅନୁଦାନଟି ଆସିଛି, ଇଏ ତାକୁ ଶୋ କରିକିରି ସେ 5 ଲକ୍ଷ ଟଙ୍କାକୁ କେମିତି ହଡ଼ପ କରିବେ, ସେଇ ବାବଦରେ ଇଏ ପ୍ଲାନ୍ ଚଲେଇଛନ୍ତି। ତା ଫଳରେ କମିଟି, ଜୟଦୁର୍ଗା କମିଟିର ପିଲାମାନେ ସିଏ କହିବା କଥା, ଆମର ପୁରୁଣା ମନ୍ଦିର ଯେଉଁଟାକୁ ବି ସେ ବର୍ତ୍ତମାନ ଜବରଦଖଲ କରି ରଖିଛି କ୍ଷୀରୋଦ ଜେନା, 20 ବର୍ଷ ହେଲାଣି ଜବରଦଖଲ କରି ରଖିଛି, ସେ ଘରଟାକୁ ଛାତ ପକେଇକିରି କେମିତି ଗୋଟେ ଉନ୍ନତି ଗାଁର କରିବ ବୋଲି ଚେଷ୍ଟା କରିଥିଲେ। କିନ୍ତୁ ଏମାନଙ୍କର ଚକ୍କର ହେଲାଣି, ଇଏ ତ କାମ ହେଇଯାଇଛି, ଏଇଆକୁ ଶୋ କରିକିରି ଆମେ କେମିତି ସେ 5 ଲକ୍ଷ ଟଙ୍କାକୁ ହଡ଼ପ କରିବୁ, ସେଇ ଉଦ୍ଦେଶ୍ୟ ନେଇକିରି ଏସବୁ କାରବାର। ପ୍ରଥମ କଥା, ଯେତେବେଳେ ତାଲା ପକେଇକିରି ଏଠି ସୋଦାସୋଦି କଲା, ମୋ ସହିତ ବି ମାଡ଼ଗୋଳ କରିଛି। ମୋ ନାଁ ହେଉଛି ନିର୍ଝର କେତନ ଦାସ।
କିଏ କଲା? ସିଧା ଟିକେ ଆଣନ୍ତୁ, କିଏ କଲା?
ସେଇ କ୍ଷୀରୋଦ ଜେନା।
ଟିକେ ସିଧା ଆଣନ୍ତୁ, ହଁ।
ହଁ, କ୍ଷୀରୋଦ ଜେନା, ତାର ପୁଅ, ଦୁଇ ଜଣ ଏଇଠି ମୋତେ ମାରିଥିଲେ। ମୁଁ ବି ଏ ବାବଦରେ ଥାନାରେ ଗୋଟେ ଲିଖିତ ଅଭିଯୋଗ ଥାନାବାଲା ଏପର୍ଯ୍ୟନ୍ତ ଆସିଲେ, ଆସିକିରି ଇନକ୍ୱାରି କରିକିରି ଯାଇଛନ୍ତି, ଆଉ କିଛି ତାର କିଛି ଫଳାଫଳ ଇଏ କରିନାହାନ୍ତି।
ଥାନା ଶୁଣିଲେ? ମାନେ ଆଗ ଥର କେସ୍ କହୁଛ?
ତାପରେ ଗ୍ରାମବାସୀଙ୍କୁ ଯେଉଁ ସୋଦାସୋଦି କରିଥିଲା, ଗ୍ରାମର ସମସ୍ତ ଲୋକ ସେମାନେ ବି ଗୋଟେ ଥାନାରେ ଅଭିଯୋଗ କରିଛନ୍ତି। ତାପରେ ଲୋକମାନେ ଡରୁଛନ୍ତି ତାକୁ, କାହିଁକି ନା ଟିକେ ଭଲ ମନ୍ଦ ହେଲେ ମାଇକିନିଆ ଝିଅଙ୍କୁ ନେଇକିରି ଥାନାରେ ରେପ୍ କେସ୍ ଦେଉଛନ୍ତି। ତେଣୁ ଇଜ୍ଜତକୁ ଲୋକମାନେ ଡରୁଛନ୍ତି, ତେଣୁ ଭୟରେ ଲୋକମାନେ ହଁ, ମିଛ କେସ୍ରେ ପକାଉଛନ୍ତି।
ମିଛ କେସ୍ରେ ପକଉଛନ୍ତି।
ଯଦି ବା କମ୍ପ୍ରମାଇଜ କରିବାକୁ କହୁଛନ୍ତି, 50,000 ଦେ, ମୁଁ କମ୍ପ୍ରମାଇଜ କରିବି, ଇଏ ଗୋଟା ଇନକମ୍ ସୋର୍ସ। ଏଇ ଭାବରେ ସେ ଦୁର୍ଦ୍ଦାନ୍ତ କରିଚାଲିଛି।
ଠିକ ଅଛି, ଆପଣ ପରିଚୟ ଦେବେ।
ମୋ ନାଁ ତପନ କୁମାର।
କଣ ଅଛନ୍ତି? ଶୁଣୁଥିବେ, ଯାହା ପତ୍ରିକା ରଖିଲେ ଏମାନେ ସତ୍ୟ ପ୍ରକାଶ ହେବା ଦରକାର। ଯୋଉ ପାଟକୁରା ଥାନା ଯୋଉ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଯୋଉ ନେଇକରି ଆଇଆଇସି ଯିଏ ଅଛନ୍ତି, ସେ ଯଦି ୟାକୁ ଠିକ୍ ତଦନ୍ତ କରିକି ଯଦି ଠିକ୍ ତଥ୍ୟ ଦିଅନ୍ତେ, ତାହେଲେ ଭଲ ହୁଅନ୍ତା। ପୁଣି କଥାରେ ଉଠୁଛି, ପୁଣି ମା ଦୁର୍ଗାଙ୍କର ପଡୁଛି ତାଲା। ଏ ନେଇକି ବଡ଼ ପ୍ରଶ୍ନ। କମିଟି ଯେଉଁମାନେ ଦେଖନ୍ତୁ, ଗାଁ ଲୋକ ସବୁ ଠିଆ ହେଇଛି, ଆପଣ କ୍ୟାମେରା ଦେଖନ୍ତୁ କୋଉମାନେ ଠିଆ ହେଇଛନ୍ତି। ଏ ବିଷୟ ନେଇକରି ଥାନାରେ ଏଫଆଇଆର ଦେଇଛନ୍ତି। ଦେଖିବା ବାକିଲା ଥାନା ବାଲା ଆସୁଛନ୍ତି ନା ସିଆଡ଼େ ରହିଯାଉଛନ୍ତି, ଦେଖିବା ବାକିଲା। ପୁଣି ଖୁଲାସା କରିବ ଷ୍ଟାର ନ୍ୟୁଜ୍ ଚ୍ୟାନେଲ।